ତ ଦର୍ଶକ ବନ୍ଧୁମାନେ, ଫେଲ୍ ମାରିଗଲେ ଭାରତୀୟ ବ୍ୟାଟର୍ସ। ତ ସିରିଜ୍ ହାରିବା ଉପରେ ଭାରତ। ତ ଭାରତ ବନାମ ସାଉଥ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ତୃତୀୟ ଦିନ ଖେଳରେ ଭାରତ ଅଲ୍ ଆଉଟ୍ ହେଇଗଲା 201 ରନ୍ରେ ନିଜ ପ୍ରଥମ ଇନିଂସରେ। ସାଉଥ ଆଫ୍ରିକାକୁ ଗୋଟେ ବିଶାଳ ଲିଡ୍ ମିଳିଗଲା 288 ରନ୍ର ନିଜ ଦ୍ୱିତୀୟ ଇନିଂସ ପାଇଁ। ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ତେମ୍ବା ଆଉ ଫଲୋ ଅନ୍ ଦେଲେ ନାହିଁ ଭାରତକୁ। ତ ସାଉଥ ଆଫ୍ରିକା ନିଜର ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଛି। ଭାରତ ସିରିଜ୍ ହାରିବା ଉପରେ, କାରଣ ବାଟ ନାହିଁ ଆମ ପାଖରେ। ଆମର ଟପ୍ ଅର୍ଡ଼ର ଚାରିଟା ବ୍ୟାଟ୍ସମ୍ୟାନ୍ ମିଶିକି 102 ରନ୍ ବି କରିପାରିଲେନି। ତୃତୀୟ ଦିନ ଖେଳ ଆରମ୍ଭରେ ଭଲ ବ୍ୟାଟିଂ କରୁଥିଲେ ଭାରତୀୟ ବ୍ୟାଟର୍ସ, ଖାସ୍ କରିକି ଓପନର ମାନେ। କିନ୍ତୁ ଓପନର କେ ରାହୁଲ ଯେତେବେଳେ 22 ରନ୍ କରିକି ଆଉଟ୍ ହେଲେ, ତାପରେ ପରେ ଭାରତର ପୁରା ଗୋଛାରେ ୱିକେଟ୍ ପଡ଼ିଲା। ୟଶସ୍ୱୀ ଜୟସ୍ୱାଲ 58 ରନ୍ କଲା ପରେ ତାପରେ ଆଉଟ୍ ହେଇଗଲେ। ୱିକେଟ୍ ପଡ଼ିବାର ଛଡ଼ି ଆରମ୍ଭ ହେଲା ଯେତେବେଳେ ୟଶସ୍ୱୀ ଆଉଟ୍ ହେଲେ। ୟଶସ୍ୱୀ ଜୟସ୍ୱାଲ ଏକମାତ୍ର ଖେଳାଳି ଯିଏ ଅର୍ଦ୍ଧଶତକ କରିଲେ ଭାରତ ତରଫରୁ। 95 ରନ୍ରେ ଯେଉଁ ଭାରତର ଗୋଟେ ୱିକେଟ୍ ଯାଇଥିଲା, ୟଶସ୍ୱୀ ଆଉଟ୍ ହେଲା ପରେ 105 ରନ୍ରେ ପାଞ୍ଚଟା ୱିକେଟ୍ ପଡ଼ିଲା ଭାରତର। ସବୁ ଭାରତୀୟ ବ୍ୟାଟର୍ସ ମାନେ ଏଣିକି ଭୁଲ ଭାଲ ସଟ୍ ଖେଳିକି ଆଉଟ୍ ହେଲେ। ଏଣିକି ହାୱାରେ ସଟ୍ ଖେଳିବାକୁ ଯାଇ, ଜଲ୍ଦି ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହେଉଥିଲେ ଭାରତୀୟ ବ୍ୟାଟର୍ସ। ସାଇ ସୁଦର୍ଶନ ଗୋଟେ ଲୁଜ୍ ସଟ୍ ଖେଳିବାକୁ ଯାଇ କ୍ୟାଚ୍ ଆଉଟ୍ ହେଇଗଲେ 15 ରନ୍ରେ ସିମନ୍ ହାର୍ମର ଓଭରରେ। ଧ୍ରୁବ ଜୁରେଲ ଗୋଟେ ଅଫସାଇଡ୍ ବଲ୍କୁ ଭିଡ଼ି ଆଣି ଲେଗ୍ ସାଇଡ଼୍ରେ ଖେଳୁଥିଲେ, ସେ ମଧ୍ୟ କ୍ୟାଚ୍ ଆଉଟ୍ ହେଇଗଲେ ୟାନସେନ୍ ଓଭରରେ। ଧ୍ରୁବ ଜୁରେଲ ବିନା ଖାତା ଖୋଲି ଆଉଟ୍ ହେଲେ, କ୍ୟାଚ୍ ଆଉଟ୍, ଠିକ୍ ଚା ବିରତି ପୂର୍ବରୁ। ଭାରତ ନିଜର ଚାରିଟା ୱିକେଟ୍ ହରାଇ ବସିଲା। ଏଣି କ୍ୟାପ୍ଟେନ୍ ରିଷଭ ପନ୍ତ ଚା ବିରତି ପୂର୍ବରୁ ଗୋଟେ ଛକା ମାରିଥିଲେ ଆଉ ପ୍ରଥମ ଦୁଇ ବଲ୍ ଭିତରେ ଛକା ମାରି ରିଷଭ ପନ୍ତ ସେଟ୍ ହେଇଯାଇଥିଲେ। କିନ୍ତୁ ଯେତେବେଳେ ଚା ବିରତି ସରିଲା, ଆଉ ଗୋଟେ ଆସିକି ଛକା ମାରିବାକୁ ଗଲେ ଆଉ ଠିକ୍ କିପର ହାତରେ କ୍ୟାଚ୍ ଆଉଟ୍ ହେଇଗଲେ ରିଷଭ ପନ୍ତ। ତ କହିବାକୁ ଗଲେ ଚା ବିରତି ପରେ ରିଷଭ ପନ୍ତ 7 ରନ୍ କରି କ୍ୟାଚ୍ ଆଉଟ୍ ହେଇଗଲେ। ଭାରତ ନିଜର ପାଞ୍ଚଟା ୱିକେଟ୍ ହରାଇ ବସିଲା 105 ରନ୍ରେ। ବଲିଂ ସହିତ ଫିଲ୍ଡିଂ ବି ତାଗଡ଼ା ହେଉଥିଲା ସାଉଥ ଆଫ୍ରିକାର। ମାର୍କୋ ୟାନସନଙ୍କର ବାଉନ୍ସର ହଇରାଣ କରୁଥିଲା ଭାରତ ବ୍ୟାଟର୍ସକୁ। ଏଣିକି ୟାନସନ୍ ଆସିଲେ ଆଉ ନୀତିଶ କୁମାର ରେଡ୍ଡିକୁ ଚକମା ଦେଇଦେଲେ ନିଜ ବାଉନ୍ସର ଦ୍ୱାରା ଆଉ କ୍ୟାଚ୍ ଦେଇ ବସିଲେ ସ୍ଲିପ୍ରେ ନୀତିଶ କୁମାର ରେଡ୍ଡି। ତ ସ୍ଲିପ୍ରେ ଛିଡ଼ା ହେଇଥିବା ଏଡନ୍ ମାର୍କ୍ରାମ ଧରିଲେ ଉଡ଼ି ଉଡ଼ି ଗୋଟେ ବଢ଼ିଆ କ୍ୟାଚ୍ ନୀତିଶ କୁମାର ରେଡ୍ଡିଙ୍କର। ନୀତିଶ କୁମାର ରେଡ୍ଡି 10 ରନ୍ କରି ଆଉଟ୍ ହେଲେ। 119 ରନ୍ରେ ଛଅଟା ୱିକେଟ୍ ହରାଇ ବସିଲା ଭାରତ। ବ୍ୟାଟିଂ ପାଇଁ ଉପଯୋଗୀ ଥିଲା ପିଚ୍ ଗୁଆହାଟୀରେ। ଭାରତ ବ୍ୟାଟର୍ସମାନେ ଏହାର ସୁଯୋଗ ଉଠାଇ ପାରିଲେ ନାହିଁ, ଯାହା ସାଉଥ ଆଫ୍ରିକା ବ୍ୟାଟର୍ସମାନେ ଉଠାଇଥିଲେ। ସାଉଥ ଆଫ୍ରିକାର ବଲର୍ସମାନେ ଡ୍ରାଇଭିଂ ସିଟ୍ରେ ଥିଲେ। 122 ରନ୍ ଭିତରେ ଭାରତ ନିଜର ସାତଟା ୱିକେଟ୍ ହରାଇ ବସିଲା। ଜାଡେଜା ବି ୟାନସନଙ୍କର ବାଉନ୍ସର ଆଗରେ ହାତ ଟେକିଲେ ଆଉ କ୍ୟାଚ୍ ଆଉଟ୍ ହେଇଗଲେ। ଜାଡେଜା ମାତ୍ର 6 ରନ୍ କରିକି ପାଭିଲିୟନ ଫେରିଲେ ଆଉଟ୍ ହେଇକି। ମାର୍କୋ ୟାନସନ୍ ନିଜର ଚାରିଟା ୱିକେଟ୍ ନେଇସାରିଥିଲେ। ୱାସିଂଟନ ସୁନ୍ଦର ପାଖରେ ଆଉ କିଛି ବାଟ ନଥିଲା, କାରଣ ଗୋଟେ ଆଡ଼େ ୱିକେଟ୍ ଗଳି ଚାଲିଥିଲା ଭାରତର। ସେ ଏବେ ବାଡ଼େଇ ଖେଳୁଥିଲେ। ତ ୱାସିଂଟନ ସୁନ୍ଦର ମଝିରେ ମଝିରେ ଛକା ଚୌକା ମାରୁଥିଲେ। ଏଣିକି ତାଙ୍କ ସାଥ ମିଳୁଥିଲା କୁଲଦୀପ ଯାଦବଙ୍କର। ତ କୁଲଦୀପ ଯାଦବ, ୱାସିଂଟନ ସୁନ୍ଦର ମିଶିକି 50 ରନ୍ର ପାର୍ଟନରସିପ୍ କରିଲେ। ଦର୍ଶକ ବନ୍ଧୁମାନେ, ଫଲୋ ଅନ୍ ଆଡ଼ାଇବା ପାଇଁ ଭାରତକୁ ଆହୁରି 118 ରନ୍ ଦରକାର ଥିଲା। କୁଲଦୀପ ଯାଦବ 81ଟା ବଲ୍ ଖେଳି ସାରିଥିଲେ ଆଉ 13 ରନ୍ କରିଥିଲେ। ୱାସିଂଟନ ସୁନ୍ଦର 65 ବଲ୍ରେ 32 ରନ୍। ବ୍ୟାଟ୍ସମ୍ୟାନମାନଙ୍କ ତୁଳନାରେ ତ ବଲର କୁଲଦୀପ ଯାଦବ ଭଲ ବ୍ୟାଟିଂ କରୁଥିଲେ, ଖାସ୍ କରିକି ଡିଫେନ୍ସ ମାମଲାରେ। ଆମ ଟପ୍ ଅର୍ଡ଼ର ଯଦି ଭଲ ବ୍ୟାଟିଂ କରିଥାନ୍ତେ, ତ ଭାରତର ଏମିତି ଦୁର୍ଦ୍ଦଶା ହେଇନଥାନ୍ତା ତୃତୀୟ ଦିନ ଖେଳରେ। ଏଣି କୁଲଦୀପ ଯାଦବ ସବୁଠୁ ବେଶୀ 123 ବଲ୍ ଖେଳିଥିଲେ। ଭାରତ ସ୍କୋରକୁ 194 ରନ୍ରେ ପହଞ୍ଚାଇ ସାରିଥିଲେ କୁଲଦୀପ ଯାଦବ ଆଉ ୱାସିଂଟନ ସୁନ୍ଦର ମିଶିକି। ଫଲୋ ଅନ୍ ଆଡ଼େଇବା ପାଇଁ ଆଉ 96 ରନ୍ ଦରକାର ଥିଲା ଭାରତକୁ। କିନ୍ତୁ ଲଞ୍ଚ ବ୍ରେକ୍ ପରେ ଧଡ଼ାଧଡ଼ ୱିକେଟ୍ ଯିବା ଆରମ୍ଭ ହେଲା ଭାରତର। ପ୍ରଥମତଃ ୱାସିଂଟନ ସୁନ୍ଦର 48 ରନ୍ କରି କ୍ୟାଚ୍ ଆଉଟ୍ ହେଇଗଲେ ସିମନ୍ ହାର୍ମର ଓଭରରେ। ଆଉ ତାପରେ କୁଲଦୀପ ଯାଦବ ବି ମାର୍କୋ ୟାନସନ୍ ଓଭରରେ କ୍ୟାଚ୍ ଆଉଟ୍ ହେଇଗଲେ 134 ବଲ୍ ଖେଳିକି। ଏତିକି ବଲ୍ ତ ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ବି ଖେଳି ନଥିଲେ। ରିଷଭ ପନ୍ତ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା ଆଉ ନୀତିଶ କୁମାର ରେଡ୍ଡି, ଏମାନେ ମିଶିକି ମୋଟ 55 ବଲ୍ ହିଁ ଖେଳିପାରିଥିଲେ। କୁଲଦୀପ ଯାଦବଙ୍କ ଲଢ଼ୁଆ ଇନିଂସ ପାଇଁ ଜସପ୍ରୀତ ବୁମରା ବି ପ୍ରଶଂସା କରିଲେ କୁଲଦୀପକୁ, ଯେତେବେଳେ କୁଲଦୀପ ଯାଦବ ଡଗଆଉଟ୍କୁ ଯାଉଥିଲେ ଆଉଟ୍ ହେଇକି। ନିଜର ଛଅଟା ୱିକେଟ୍ ମଧ୍ୟ ସମ୍ପୂର୍ଣ୍ଣ କରିଲେ ମାର୍କୋ ୟାନସେନ୍ ଆଉ ଶେଷ ୱିକେଟ୍ ନେଇଗଲେ ଭାରତର। ଭାରତ 201 ରନ୍ରେ ଅଲ୍ ଆଉଟ୍ ହେଇଗଲା ନିଜ ପ୍ରଥମ ଇନିଂସରେ ଆଉ ସାଉଥ ଆଫ୍ରିକାକୁ ବିଶାଳ ଲିଡ୍ ମିଳିଗଲା 288 ରନ୍ର ନିଜ ଦ୍ୱିତୀୟ ଇନିଂସ ପାଇଁ। ଦର୍ଶକ ବନ୍ଧୁମାନେ, ତୃତୀୟ ଦିନ ଖେଳ ଆରମ୍ଭ ହେବା ପୂର୍ବରୁ ସାଉଥ ଆଫ୍ରିକାର ପୂର୍ବତନ ଫାଷ୍ଟ ବୋଲର ଡେଲ୍ ଷ୍ଟେନ୍ ଆସିଥିଲେ ମାର୍କୋ ୟାନସନ୍ ପାଖକୁ ଆଉ ଭଲ ଟିପ୍ସ ଦେଇଥିଲେ ଯେ କେମିତି ବଲିଂ କରିବାର ଅଛି ଗୁଆହାଟୀର ପିଚ୍ରେ। ତ ମାର୍କୋ ୟାନସନ୍ ଡେଲ୍ ଷ୍ଟେନ୍ ହିସାବରେ ବଲିଂ କରିଲେ ଆଉ ଛଅଟା ୱିକେଟ୍ ନେବାରେ ସଫଳ ହେଲେ। ଆମ ପାଖରେ ସାଉଥ ଆଫ୍ରିକାର ପୂର୍ବତନ ଫାଷ୍ଟ ବୋଲର ମୋର୍ନି ମର୍କେଲ ଅଛନ୍ତି ବଲିଂ କୋଚ୍ ରୂପରେ। ସେଇଟା ବି 2 ବର୍ଷ ଉପରେ ହେଇଯିବ ସେ ଭାରତ ସହିତ ଜଡ଼ିତ ଅଛନ୍ତି। ହେଲେ ମଧ୍ୟ ତାଙ୍କ ଉପସ୍ଥିତିରେ ଥାଇ ମଧ୍ୟ ଭାରତ ବୋଲର୍ସ ମାନେ କିଛି କରିପାରିଲେନି। କିନ୍ତୁ ଡେଲ୍ ଷ୍ଟେନ୍ କମେଣ୍ଟ୍ରିରୁ ଆସିକି ସିଧା ଟିପ୍ସ ଦେଇଦେଲେ ଆଉ ସାହାଯ୍ୟ କରିଦେଲେ ସାଉଥ ଆଫ୍ରିକା ବୋଲର୍ସକୁ। କିନ୍ତୁ ମର୍ନି ମର୍କେଲ ବହୁତ ଆଗରୁ ଆମ ଭାରତ ସହିତ ଥାଇ ମଧ୍ୟ କିଛି କରିପାରିଲେନି ଆମ ଭାରତ ବୋଲର୍ସକୁ। ଆଜି ଆମ ନିଜ ମାଟିରେ ସରମସାର ହେଇଛି ଭାରତର ବ୍ୟାଟିଂ, ଭାରତର ବୋଲିଂ। ଗୁଆହାଟୀର ବ୍ୟାଟିଂ ପିଚ୍ରେ ଆମ ଭାରତ ବ୍ୟାଟର୍ସ ମାନେ ହାତ ଟେକିଲେ। ସାଉଥ ଆଫ୍ରିକାର ବୋଲର ମାର୍କୋ ୟାନସେନ୍ ବ୍ୟାଟିଂରେ ବି 93 ରନ୍ କରିଥିଲେ ଆଉ ସାତଟା ଛକା ମାରିଥିଲେ ପ୍ରଥମ ଇନିଂସରେ ଆଉ ବୋଲିଂରେ ବି ଛଅଟା ୱିକେଟ୍ ନେବାରେ ସଫଳ ହେଲେ। କିନ୍ତୁ ଆମର ସମ୍ପୂର୍ଣ୍ଣ ବ୍ୟାଟିଂ ଲାଇନ୍ ଫେଲ୍ ମାରିଗଲା। କେବଳ ୟଶସ୍ୱୀ ଜୟସ୍ୱାଲ ଯାହା 58 ରନ୍ କରିଥିଲେ ଆଉ ୱାସିଂଟନ ସୁନ୍ଦର 48 ରନ୍ ଆଉ କୁଲଦୀପ ଯାଦବ ସର୍ବାଧିକ 134 ବଲ୍ ଖେଳିଥିଲେ। ବାକି ବ୍ୟାଟର୍ସ କେଉଁ ପ୍ଲାନ୍ ନେଇକି ଓହ୍ଲାଇଥିଲେ ପଡ଼ିଆରେ, ତାହା ତାଙ୍କୁ ହିଁ ଜଣା। କୋଚ୍ ଗମ୍ଭୀରଙ୍କ ଉପସ୍ଥିତିରେ ଆମ ବ୍ୟାଟିଂ ଲାଇନ୍ ପୁରା ବର୍ବାଦ ହେଇଯାଇଛି। ଏଣିକି ତୃତୀୟ ଦିନ ଖେଳ ସରିଯାଇଛି ଆଉ ସାଉଥ ଆଫ୍ରିକା ନିଜର ଦ୍ୱିତୀୟ ଇନିଂସ ବ୍ୟାଟିଂ ମଧ୍ୟ ଆରମ୍ଭ କରିସାରିଛି।
ଆଉ 26 ରନ୍ କରିକି ଗୋଟେ ବି ୱିକେଟ୍ ହରାଇ ନାହିଁ। ସାଉଥ ଆଫ୍ରିକା 314 ରନ୍ର ଲିଡ୍ ନେଇଯାଇଛି ନିଜ ଦ୍ୱିତୀୟ ଇନିଂସରେ। ଯାହା ଲାଗିଲାଣି, ଭାରତ ପାଇଁ ଟାର୍ଗେଟ୍ ରହିପାରେ 500 ରନ୍ ଦ୍ୱିତୀୟ ଇନିଂସରେ। ଆଉ ଚତୁର୍ଥ ଆଉ ପଞ୍ଚମ ଦିନରେ ସ୍ପିନର୍ସମାନଙ୍କ ପାଇଁ ଉପଯୋଗୀ ହେଇଯିବ ପିଚ୍। ଭାରତ ପାଇଁ ଜିତିବା ତ ଛାଡ଼, ଡ୍ର କରିବା ବି ମୁସ୍କିଲ ହେଇଯିବ ଏଇ ପିଚ୍ରେ। ଏ ମ୍ୟାଚ୍ ସାଉଥ ଆଫ୍ରିକା ଯଦି ଜିତିଯାଏ, ତାହେଲେ ଭାରତ 2-0 କ୍ଲିନ୍ ସୁଇପ୍ ହେଇଯିବ। କ'ଣ ଲାଗୁଛି, ସାଉଥ ଆଫ୍ରିକା କ୍ଲିନ୍ ସୁଇପ୍ କରିବାରେ ସଫଳ ହେବ କି 2-0ରେ ଭାରତକୁ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।